ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆଣ୍ଡ ସେମିତି କିଛି ପ୍ଲାନିଂ ନଥିଲା ବ୍ଲଗ୍ ବନେଇବାର, କିନ୍ତୁ ମୁଁ ଯେହେତୁ ଅଛି ଏବେ ଆପାର୍ଟମେଣ୍ଟରେ ଅଛି, ତ ମୋ ସହିତ ଅଛନ୍ତି ଅପା ଆଉ ତାଙ୍କ ସାନ ଭଉଣୀ ଚୁଇଁଟା, ଯିଏ ମୋର ବର୍ଥଡ଼େ ବ୍ଲଗ୍ରେ ଥିଲେ। ତ ଆମେ ଯଦି ଦେଖିନ, ତ ଏଇ ଭିଡ଼ିଓଟା ଦେଖିଦେବ। ତ ସିଏ ହେଉଛି ଗୁଲୁରି, ସିଏ ଅଛନ୍ତି ମୋ ସହିତ। ମୁଁ ଦେଖେଇ ଦେଉଛି କ'ଣ କରୁଛନ୍ତି। ଦେଖ, ଆସୁନାହିଁ ବୋଧେ, ବହୁତ ଲାଇଟ୍ ହେଇଯାଉଛି, ତ ମୁଁ ବ୍ୟାକ୍ କ୍ୟାମେରା ଦେଖେଇଦେବି। ତ ସେଇଟା ହେଉଛି କଥା ଯେ ବ୍ଲଗ୍ଟା ଏକା ସୁଟ୍ କରିବି। ତ ମୁଁ ଏବେ ସୁଇମିଂ ପୁଲ୍ ଯେହେତୁ ଗାଧେଇବି, ତ ଭାବିଲି ବ୍ଲଗ୍ଟା ବନେଇଦେବି, ଆପଣମାନେ ବି ଏନ୍ଜୟ କରିବେ। ତ ମୋର ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ସୋ ଦେଖିବା ଆଉ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପାଣିଟା ପୁରା କ୍ଲିନ୍ ଅଛି। ତ ଅପା ଆଉ ସିଏ ଆମେ ବି ଯାଉଛୁ। ସେମାନେ ଜଣେ ଆଗ ଗଲେ ଗାଧୋଇବା ପାଇଁ, ମୁଁ ଯେହେତୁ କ୍ୟାମେରାଟା ଧରିଛି ମୁଁ ଯାଇନି। ହଁ, ଦେଖାଉଛି ତମକୁ, ଯାଇନି ମୁଁ ଆଉ। ତ ମୁଁ ଯିବି, ଏଣ୍ଟ୍ରି କରିବି। ତ ସେଇଟା ହେଉଛି କଥା। ତ ଚାଲ ଯିବା ଆଉ ଷ୍ଟାର୍ଟ ହେଲା।
ଆମ ଜ୍ୟୋତି ଦିଦି ଏବେ ଗାଧୋଇବା ପାଇଁ ଯାଉଛନ୍ତି। ଯାଉନ।
ଜୁମ୍ କରିଦିଅ, ଜୁମ୍ କରିଦିଅ।
ହୁଁ। ଆମ ଜ୍ୟୋତି ଦିଦି ଏବଂ ମୋ ଦିଦି ଗାଧଉଛନ୍ତି ପାନି ମେ।
ଆରେ, ମୋତେ ଡର ମାଡ଼ୁଛି ସିରିୟସଲି, ମୁଁ ପହଁରା ଶିଖିନି, ଆବୁକାବୁ ହେଇଯାଉଛି ପାଣି ଭିତରେ।
ଏମିତି ଗଲେ ଚଳିବ।
ହଁ, ମାଛ ଭଳିଆ କାହିଁ କହୁଛ? ଫକର ଫକର ସେମିତି କ'ଣ ହଉଛ ବେ? ମୋତେ ପୁରା ଡର ଲାଗୁଛି। ଆରେ, ମୋତେ ସତରେ ଡର ଲାଗୁଛି, ମୁଁ ପହଁରା ଶିଖିନି, ମୋତେ ଡର ମାଡ଼ୁଛି। ମୁଁ ଦୁଇଥର ଖଣ୍ଡେ ବୁଡ଼ିକି ଆସିଲିଣି ଖାଲି ଯାଇ। ଦେଖୁନ, ପୁରା ଭିଜି ଯାଇଛି, ଓଦା ହେଇଯାଇଛି। ସୋ ମୁଁ ଭାବୁଛି ସେପଟେ ପହଁରିବା, ସେପଟକୁ ଯିବି। ଏଇଟା ଛୋଟିଆଟା, ଆ ଭିତରେ ହେଲେ ଚଳିବ, ଆ ଭିତରେ ହେଲେ ମୁଁ ପହଁରିବି। ଦେଖୁନ ପାଣି, ଏବେ ମୋତେ ଡର ମାରିଲା ତା ଭିତରେ ସିରିୟସଲି। କୁହ, କୁହ, କୁହ। କଣ ହ୍ୟାଲୋ ଗାଇସ୍, କ'ଣ କହିବି? ସେମିତି ଲମ୍ବାରେ ଧରିଲେ ମାନେ ୟୁଟ୍ୟୁବରେ ଯେମିତି ଆସେ ଥମ୍ବନେଲଟା, ସେଇଭଳିଆ ଆସିବ, ନହେଲେ
ମତେ ବି ଦେଖେଇବୁ।
ଦେଖେଇବି କେମିତି କୁହ? ମୁଁ କେମିତି ଦେଖେଇବି ମତେ କୁହ ଆଗ ସେଇଟା। ମୁଁ ତ ମତେ ଅନଉନାହାନ୍ତି, କୁଆଡ଼େ ଗଲେ କେଜାଣି ଇଏ ଲୋକଟେ ସବୁ।
Okay, video.
ହଁ, ମୋର ଗୋଟେ ସିଙ୍ଗଲ କରିଦିଅ, ମୁଁ ତମର ଗୋଟେ କରିଦେବି ସିଙ୍ଗଲ ସେଇଟା।
ମୋ ଦିଦିର ତ କ'ଣ ଏଥିରେ ମିଶିଗଲି।
ସିଙ୍ଗଲ କର, ଚାଲ। ଆକୁ ନା ପହଁରା ଆସୁଛି, ମତେ ଆସୁନି।
ଇରେ ବେଙ୍ଗ ଭଳିଆ କଣ ଦେଖିବ କିନ୍ତୁ ମୁଁ ମରିଛି। ଭଲ ଭଲ।
ଚାଲ ନା, ଭାଇ ଡାକିଲେନି ନା।
ସାଙ୍ଗ ସାଙ୍ଗ।
ଏ ଯାଉନ ଗୁଲୁରି ପହଁରିବ, ମୁଁ ତମର ଗୋଟେ ଭିଡ଼ିଓ କରିବି, ଯା। କରିଲା କରୁଚା, ମତେ ତ ଆସୁନି ପହଁରା, ମୁଁ କ'ଣ ପହଁରିବି କୁହ? ଚାଲ ଚାଲ, ତମେ ଯାଅ।
ମତେ ଛାଡ଼ିଛୁ ତାର ନର୍ମାଲ ଭିଡ଼ିଓ। ଦି ଜଣ ତମ ଘରେ ଭିଡ଼ିଓ ଛାଡ଼ିବ।
ତମେ କରୁଛ, ମୁଁ ତମ ଭିଡ଼ିଓ କରୁଛି।
ତମେ ଖାଲି କିଛି କରୁଥାଅ, ମୁଁ ଯାଇକି ଟିକେ ଆସେ।
ତାର ଗୋଟେ ହେଇଗଲା, ତମର ଗୋଟେ। ସେ କହୁଛି ହେଲ୍ପ ଡିଭାଇସ୍ not cool, ଏବେ ଷ୍ଟାର୍ଟ କରିପାରିବିନି। ତ ଫାଇନାଲି ସୁଇମିଂ ପୁଲ୍ ଗାଧୁଆ ସରିଯାଇଛି ମୋର, କିନ୍ତୁ ବେକାର ଯେ ମୁଁ ପହଁରା ଶିଖିନି, ତ ପହଁରି ପାଇଲିନି ମୁଁ। ତମେ କେତେ ପହଁରିଲ?
ମୁଁ ବହୁତ ପହଁରିଲି, କିନ୍ତୁ ଜ୍ୟୋତି ପହଁରା ଆସିଲାନି ଜମା ବି।
ମୁଁ ପୁରା ବେଙ୍ଗ ନେକା ପହଁରୁଥିଲି, ସିଏ ଶିଖିଛି। ତ ମୋତେ ପହଁରା ଆସିଲାନି, ମୁଁ ଖାଲି ଯାହା ବୁଡ଼ି ବୁଡ଼ିକି ଏପଟେ ସେପଟେ ହେଇ ହେଇ ବେଙ୍ଗ ଭଳିଆ ଆସିଲି। ତ ଆଉ କେଉଁଦିନ ଆସିଲେ ଭଲସେ ପହଁରା ଶିଖିବି, ତାପରେ ପହଁରିବି ଆଉ।
ତ ସେଇ ଯେ ଏକୁଟିଆ ଆମେ ପଳେଇ ଆସିଲାଣି ସବୁ, ସେ କିନ୍ତୁ ଏକା ମନ ଭରିନି। ତାକୁ ଦେଖ।
ମୁଁ ଦେଖାଉଛି, ତାର ସରୁନି, ଆମର ସରିଗଲାଣି। ସେ କହୁଛି ମୁଁ ଆହୁରି ଗାଧେଇବି। ସେ ଗାଧଉଛି, ତାର ପହଁରା ତ ଆସୁନି ତାକୁ ବି, ସେ କିନ୍ତୁ ଷ୍ଟାଇଲ୍ ମାଇଲ୍ ଯାହା ବି କରିକି ପହଁରି ଦେଉଛି ଟିକେ ଟିକେ ଆଉ। ତ ଏଇଟା ଛୋଟଟା, ସେଇଟା ଆରଟା ବଡ଼ଟେ। ତ ଛୋଟିଆଟା ଛୋଟ ଛୁଆଙ୍କର ଆକ୍ଚୁଆଲି, ସିଏ ତା ଦେହରେ ବଡ଼ଟାରେ ପହଁରୁଥିଲା, ଆସିକି ଏବେ ପୁଣି ପହଁରୁଛି। ତ ମୁଁ ଆର ଭିଉଟା ଦେଖାଉଛି, ରହିଥାଅ। ପଡ଼ିବୁ ଲୋ ମା। ତ ୟାର ଭିଉଟା ଏଇଟା ପୁରାଟା। ଏପଟେ ଏପଟେ। ମୁଁ କେଉଁଦିନ ଗୋଟେ ଦୀପକୁ ଡାକିକି ନେଇକି ଆସିବି, ତାକୁ କହିବି ମୋତେ ଟିକେ ପହଁରା ଶିଖେଇଦେବେ, ମୋତେ ଆସୁନି ପହଁରା। ସେ ସିନା ଆସିଥିଲେ ସେ ଧରିଥାନ୍ତେ, ଟିକେ ହେଭି ଅଛନ୍ତି ଟିକେ, ମୋତେ ଟିକେ ରଖିପାରିଥାନ୍ତେ ହାତରେ, ଦେନ୍ ମୁଁ ପହଁରା ଶିଖିପାରିଥାନ୍ତି। ତ ଆସିଲି ଭାରି। ଗୁଲୁରି ଆମର ପହଁରୁଛି ତଳେ, ଗୁଲୁରି ପହଁରୁଛି। ଆମେ ପଳେଇ ଆସିଲୁ। ଦେଖିବା, ଡ୍ରେସ୍ ଚେଞ୍ଜ କରିବା, ଥଣ୍ଡା ହେଇଯିବ, ମାମୁନ ଦେହ ଖରାପ ହେଇଯିବ। ତ ଦେଖିବା କ'ଣ ହେଉଛି।